ମୂଲ୍ୟବାନ ଶବ୍ଦଟି କେତେ ବହୁତ ଭଲ ଲାଗେ ଶୁଣିବାକୁ। ଦୁନିଆରେ କେବେ ଭାବିଛନ୍ତି ନିଜକୁ ଆପଣ ମୂଲ୍ୟବାନ କେମିତି ବନେଇବେ? ନମସ୍କାର, ଆମ ମଠ ଗ୍ୟାଲେରିଆ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଠିକ୍ ଏହି ବିଷୟରେ ହିଁ କଥା ହେବା, ଦୁନିଆରେ ନିଜକୁ ଆମେ ମୂଲ୍ୟବାନ କେମିତି ବନେଇବା। ଅଧିକାଂଶ ସମୟରେ କ'ଣ ହୁଏ ଜାଣିଛନ୍ତି? ଆମ ପରିବେଶରେ ଥିବା ଲୋକମାନେ ସେମାନେ କ'ଣ କୁହନ୍ତି ନା, ଇଏ ଗୋଟେ ମାଷ୍ଟରର ପୁଅ, ୟାକୁ ମାଷ୍ଟର ହେବା ଦରକାର, ଇଏ ଡକ୍ଟରର ପୁଅ, ୟାକୁ ଡକ୍ଟର ହେବା ଦରକାର, ଇଏ ଆଡ଼ଭୋକେଟ୍ର ପୁଅ, ୟାକୁ ଆଡ଼ଭୋକେଟ୍ ହେବା ଦରକାର, କିଛି ନହେଲେ ଇଏ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ୟାଙ୍କ ଘରେ ଇଏ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଦରକାର, କି ୟାଙ୍କ ଘରେ ସମସ୍ତେ ଭଲ ବିଜନେସ୍ କରୁଛନ୍ତି, ଇଏ ବିଜନେସମ୍ୟାନ୍ ହେବା ଦରକାର। ଏସବୁ ଡିସିସନ୍ ତ ପରିବେଶ, ସମାଜ ଏଇମାନେ ନେଇଛନ୍ତି, ଏଇଟା ତ ଆମ ଡିସିସନ୍ ନୁହଁ ନା। ତ ସମାଜର ଡିସିସନ୍, ସମାଜର ଭାବନା ଆଉ ଆମେ ତାକୁ କାମରେ ଲଗାଇବା, ସେମିତି ହେଲେ ଆମେ କେବେ ବି ନିଜକୁ ମୂଲ୍ୟବାନ ବନେଇ ପାରିବା ନାହିଁ। ଆମେ ନିଜକୁ ମୂଲ୍ୟବାନ ସେତେବେଳେ ହିଁ ବନେଇ ପାରିବା ଯେତେବେଳେ ଆମେ ନିଜକୁ ପ୍ରଶ୍ନ ପଚାରିବା ଯେ ଆମେ କେମିତି ନିଜକୁ ମୂଲ୍ୟବାନ ବନେଇବା। ଗୋଟେ ଛୋଟ ଗପଟେ ମୁଁ ଆଜି କହୁଛି ଆପଣମାନଙ୍କୁ, ବହୁତ ବଢ଼ିଆ ଗପଟେ କହୁଛି। ଥରେ କ'ଣ ହେଇଛି, ଜଣେ କମାଣ୍ଡୋ, ମାନେ ଯିଏ ଆର୍ମିର ହେଡ଼୍, ସେ କ'ଣ ହେଇଛି ଛୁଟିରେ ତାଙ୍କ ଘରକୁ ଆସିଥାନ୍ତି। ତ ତାଙ୍କର ଗୋଟେ ଛୋଟ କୁନି ପୁଅଟେ ଥାଏ, ତା ସହିତ ବସିକି ସେ କ'ଣ କରୁଛନ୍ତି ନା ଖେଳୁଛନ୍ତି। ଠିକ୍ ସେଇ ସମୟରେ ତାଙ୍କ ପାଖକୁ ଗୋଟେ କଲ୍ ଆସିଲା, ଆଉ ସେ କଲ୍ରେ ତାଙ୍କୁ କୁହାଗଲା ଯେ ତାଙ୍କୁ ବୋର୍ଡ଼ରକୁ ଯିବା ପାଇଁ। ତ ସେ କ'ଣ କଲେ, ତାଙ୍କ ୱାଇଫ୍କି ଡାକିଲେ, କହିଲେ ହଉ ଆଉ ମୁଁ ପଳେଇବି, ଟିକେ ମୋ ପାଇଁ ଟିକେ ଜିନିଷ ସବୁ ରେଡ଼ି କରିଦିଅ, ମୁଁ ଆଜି ବାହାରିବି। ତ ସେଇଠି ଛୋଟ ପିଲାଟି ଥିଲା, ସେ କାନ୍ଦିଲା, କାନ୍ଦିକି କହିଲା, ବାପା ତମେ ଆସିଥିଲ 30 ଦିନ ପାଇଁ, ଆଉ ଆଜି 5 ଦିନ ରହିନ, କହୁଛ ପଳେଇବ ବୋଲି, ନା ମୁଁ ତୁମକୁ ଛାଡ଼ିବିନି। ତ ସେଇଠୁ ବାପା ତାକୁ ବୁଝେଇଲେ ଯେ କ'ଣ ହେଇଛି, ସବୁ ଜିନିଷ ବୁଝେଇଲେ। ଛୋଟ ପିଲା ନା, ସେ ବୁଝିଲାନି, ସେ କାନ୍ଦିଲା। ଆଉ ସେଇଠୁ ବାପା ତାକୁ କହିଲେ, ହଉ ଠିକ୍ ଅଛି, ଶୁଣ, ତୁ ଆମର ଯା, ଯାଇକି ତୋ ନୋଟ୍ ବୁକ୍ଟା ଆଣ, ଖାତାଟା ଯାଇକି ଧରିକି ଆସ ତୋର। ସେଇଠୁ ସେ ଗଲା, ଯାଇକି ତା ଖାତା ଧରିକି ଆସିଲା। ବାପା କହିଲେ, ଏଇଠି ତୁ 1000 ଲେଖ। ସେଇଠୁ ସିଏ କ'ଣ କଲା, 1000 ଲେଖିଲା। ବାପା କହିଲେ, ଏଇଠି 1 ବା 1 ଏଇଠି କେତେଟା ଅଛି? ସେଇଠୁ ସେ କହିଲା, ବାପା ଗୋଟେ ଅଛି। ଆଉ ଯେଉଁ 0 0 ଯେଉଁଟା ସେ କେତେଟା ଅଛି? ନା ବାପା 3ଟି ଅଛି। ତ ତାହେଲେ 1 ଗୋଟିଏ ଆଉ 0 3ଟି। ତୁ ଏ ଗୋଟେ 1କୁ ଅଲଗା କରିଦେ, ଆଉ କ'ଣ ରହିଲା ନା 3ଟା 0 ରହିଲା, ତାର ମୂଲ୍ୟ କେତେ? ସେ କହିଲା କିଛି ବି ନୁହଁ, ଶୂନର କ'ଣ କିଛି ମୂଲ୍ୟ ଥାଏ? ସେଇଠୁ ବାପା ତାକୁ କହିଲେ, ଦେଖ ଗୋଟେ 1000, ସେଇଠୁ ତୁ 1କୁ ଅଲଗା କରିଦେଉଛୁ, ଆଉ ସେ 1000 ମୂଲ୍ୟହୀନ ହେଇଯାଉଛି। ତୁ ଏଠାରୁ କ'ଣ ଶିଖିଲୁ? ତୁ 1 ହେଲେ ବି ଯଦି ତୋ ମୂଲ୍ୟ ଅଧିକ ଥିବ, ତାହେଲେ ସେ 1000 ବି ସେଠାରେ ମୂଲ୍ୟହୀନ ହେଇଯିବ। ମୁଁ ଯଦି ଆଜି ବର୍ଡ଼ରକୁ ନ ଯିବି ନା, ମୋ ସହିତ କାମ କରୁଥିବା ସେଠି ମୋର ଯେଉଁ 1000 ଜଣ ଅଛନ୍ତି, ମୋ ସହିତ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ଆଜି ସମସ୍ତେ ମୂଲ୍ୟହୀନ ହେଇଯିବେ। ସେଥିପାଇଁ ମୋତେ ସେଠାକୁ ନିଶ୍ଚିନ୍ତ ଯିବାକୁ ପଡ଼ିବ। ତ ଛୋଟ ପିଲାଟି ବୁଝିଗଲା, କିଛି ଆଉ ଅଳି କଲା ନାହିଁ, ବାପାଙ୍କୁ ଯିବାକୁ ଦେଲା। ତ ଆମେ ଏଇ ଗପରୁ କ'ଣ ବୁଝିଲେ? ସିଏ ତ ଛୋଟ ପିଲାଟା ବୁଝିଗଲା ସବୁ, ବାପାଙ୍କୁ ଯିବାକୁ ଦେଲା, ବାପା ବର୍ଡ଼ରକୁ ଗଲେ। ଆମେ କ'ଣ ବୁଝିଲେ ଏଇ ଗପରୁ? ଆମେ ଏଇଆ ଶିଖିଲେ କି ସମାଜରେ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ବନେଇ ଦିଅ ନା, ତମ ବିନା ସେ ସବୁ କିଛି ଯେମିତି ମୂଲ୍ୟହୀନ ଲାଗିବ। ସବୁବେଳେ ଚିନ୍ତା କରନ୍ତୁ, କିଛି ଗୋଟେ ଏମିତି କରନ୍ତୁ ଯେମିତି ଲୋକଙ୍କର ଭାବନା ବାହାରକୁ ପଳେଇବ। ଆଉ ଏଇଟା ବି ତ ଠିକ୍ କଥା, କିଛି ନୂଆ କଲେ ସମସ୍ତେ କହିବେ, କହିବା କଥା ଛାଡ଼ନ୍ତୁ। ମୂଲ୍ୟବାନ ହେବାକୁ ହେଲେ ନା ପ୍ରଥମେ ନିଜର ଲକ୍ଷ୍ୟ ତିଆରି କରନ୍ତୁ, ତାପରେ ସେଠାରେ ପହଞ୍ଚିବାକୁ ତୁମକୁ କେତେ ସମୟ ଅଛି ତୁମ ହାତରେ, ଆଉ କେତେ ସମୟ ଅଛି ସେ ଜାଗାରେ ପହଞ୍ଚିବା ପାଇଁ। ଆଉ ସବୁଠାରୁ ଭଲ ଆଉ ସବୁଠାରୁ ଠିକ୍ ଜିନିଷଟା ହେଲା, ତୁମକୁ ସେଠି ପହଞ୍ଚିବାକୁ ହେଲେ କେତେ ପରିଶ୍ରମ ଲାଗିବ। ପ୍ରତିଦିନ ଗୋଟେ ଜିନିଷ କ'ଣ କରନ୍ତୁ, ଭାବନ୍ତୁ ଆପଣଙ୍କ ଲକ୍ଷ୍ୟ ବିଷୟରେ, ମୁଁ ମୋ ଲକ୍ଷ୍ୟ ଉପରେ କେତେ କାମ କରିଛି, ସମୟ ଆଉ ଯେଉଁ ପରିଶ୍ରମ, ଏଇ ଯେଉଁ ମାପଟା ରଖିଛନ୍ତି ତାକୁ ବି ମାପିକି ଦେଖନ୍ତୁ। ଦେଖିବେ ଶେଷରେ କ'ଣ ହେବ ଜାଣିଛନ୍ତି? ଆପଣ ଠିକ୍ କରିଥିବା ସମୟ ପୂର୍ବରୁ ଆପଣ ସେ ମୂଲ୍ୟବାନ ଜାଗାରେ ନିହାତି ପହଞ୍ଚି ଯାଇଥିବେ। କିଛି କରିବା ପୂର୍ବରୁ ନା ବହୁତ କିଛି ଶୁଣିବାକୁ ପଡ଼େ। ସେଥିପାଇଁ ଯେତେବେଳେ ମୂଲ୍ୟବାନ ହେବାକୁ ଚାହୁଁଛନ୍ତି, ନିଜକୁ ଏତେ ଷ୍ଟ୍ରଙ୍ଗ କରିଦିଅନ୍ତୁ ନା, ଆଘାତ ବି ଯେମିତି ତୁମ ଆଗରେ ହାର ମାନିବ। ଏଇ ଯେଉଁ ମଇଦାନରେ କେବଳ ତୁମକୁ ସମସ୍ତଙ୍କ ଠାରୁ କିଛି ଅଲଗା କରିବାକୁ ପଡ଼ିବ। ଯଦି କିଛି ଅଲଗା କରିବେ ତ ନିହାତି କିଛି ଅଲଗା ତୁମ ସହ ଘଟିବ, ଏଇଟା ବି ଜାଣିବା ଦରକାର। ତାକୁ ଖାତିର ନକରି ଆଗକୁ ଆସୁଥିବା ଖୁସିକୁ ଭାବି ଆଗକୁ ଚାଲନ୍ତୁ। ସମସ୍ତଙ୍କ ଚିନ୍ତାଧାରା ଠାରୁ କିଛି ଅଲଗା ଯଦି ଚିନ୍ତା କରିଛନ୍ତି ଆଉ ତାକୁ କରିବା ଯେତିକି ଖୁସି ଲାଗିବ, ତାଠାରୁ ବେଶୀ କେଉଁଠି ଖୁସି ଲାଗିବ ଜାଣିଛନ୍ତି? ଯେତେବେଳେ ଆପଣ ସେ ସକ୍ସେସଟା ପାଇବେ। ଗୋଟେ ଜିନିଷ କୋଇଲାରୁ ହୀରା ବାହାରେ, କୌଣସି ସୁନାରୁ ବାହାରେ ବୋଲି ଆପଣ ଶୁଣିଛନ୍ତି? ପଦ୍ମ କେଉଁଠି ଫୁଟିଲେ କହିଲୁ? ପଦ୍ମ କେବଳ ପଙ୍କ ଗଡ଼ିଆରେ ହିଁ ଫୁଟେ, କୌଣସି ସୁନ୍ଦର ନଦୀରେ ନୁହେଁ କିମ୍ବା କୌଣସି ସୁଇମିଂ ପୁଲରେ ନୁହେଁ। ଆମେ ହିଁ ନିଜକୁ ମୂଲ୍ୟବାନ ବନେଇ ପାରିବା କେବଳ ଆମ ଚେଷ୍ଟା ବଳରେ। ନିହାତି ମୂଲ୍ୟବାନ ହେବା ଆଉ ଦୁନିଆକୁ ଦେଖ।